ଭୁବନେଶ୍ୱରରେ ଜାଗା ମିଶନ ଅଧୀନରେ ବସ୍ତିଗୁଡ଼ିକର ସର୍ବେକ୍ଷଣ ହେବ। ଏଥିପାଇଁ ବିଏମ୍ସି ଏବଂ ସୂତ୍ର ଏଜେନ୍ସି ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ମୋଟ 436ଟି ବସ୍ତି ରହିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ବିଏମ୍ସିର ଗାଇଡ୍ଲାଇନ୍ ଅନୁଯାୟୀ ସୂତ୍ର କାମ କରିବ। ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଆଯାଉଛି। ଯେଉଁ ଗାଇଡ୍ଲାଇନ୍ ଅନୁସାରେ ଏହି କାର୍ଯ୍ୟ କରାଯାଉଛି, ତାକୁ ସୂତ୍ର ପାଳନ କରିବ। ଜାଗା ମିଶନରେ ଯାହାର ଯାହା ଅସୁବିଧା ରହିଛି, ସବୁ ଅସୁବିଧାର ସମାଧାନ ଦିଗରେ ବିଏମ୍ସି କାମ କରୁଛି।
ଭୁବନେଶ୍ୱରରେ ଯେଉଁ ସ୍ଲମ୍ ଏ ଟୋଟାଲ 436, ସେ ସ୍ଲମ୍ରେ ଜାଗା ମିଶନ ଅନ୍ତର୍ଗତ ତାର ସର୍ଭେ କରିବା ପାଇଁ and further SOP proper final କରିବା ପାଇଁ from beneficiary side and land ଏସବୁ ଡିଟେଲ୍ ଫାଇନାଲ୍ କରିବା ପାଇଁ ସୂତ୍ର ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତାର ଚୟନ କରାଯାଇଛି और ସେ ଏବେ କାମ ଆରମ୍ଭ କରିବ। ତ ତାର ସହିତ ଗୋଟେ ଫର୍ମାଲି ଆଗ୍ରିମେଣ୍ଟ ଆଜି ହେଇଛି ବିଏମ୍ସି ତରଫରୁ, ବିଏମ୍ସି ଆଉ ତାଙ୍କ ଭିତରେ। ୟା ସହିତ ସେ କାମ ଆରମ୍ଭ କରିବ। ତ ୟା ଭିତରେ ଟୋଟାଲ ଯେଉଁ ଜାଗା ସର୍ଭେର SOP ଅଛି, ଆପଣ ଜାଣିଛନ୍ତି ଆଗରୁ ଅନ୍ୟ ଜାଗାରେ ଏ ଜାଗା ମାଧ୍ୟମରେ କେମିତି ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଥିଲା। ତ ସେହି SOP ଅନୁସାର ଏ ସୂତ୍ର ଏବେ କାମ କରିବ। ତ ଆମର ଚେଷ୍ଟା ରହିବ କି କେମିତି ଏ ଟାଇମ୍ ଲାଇନ୍ ଭିତରେ ଆମେ କାମ ସାରିଦେବୁ।